ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ମିଟୁ ମିଥୁନଙ୍କୁ ମିଳିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସମ୍ମାନ 2022। ଓଡ଼ିଆ ସିନେ ଜଗତ ଓଲିଉଡରେ ଧଡ଼କନ ସୃଷ୍ଟିକାରୀ ସିନେ ଅଭିନେତା ଓଡ଼ିଶା ମିଥୁନ ଓରଫ ମିଟୁ ମିଥୁନ ମହାପାତ୍ରଙ୍କୁ ମିଳିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରତିଭା ସମ୍ମାନ 2022। 12 ମଇ ଗୁରୁବାର ଜୟଦେବ ଭବନରେ ଆୟୋଜିତ ହୋଇଥିଲା ଚତୁର୍ଥ ବାର୍ଷିକ ଉତ୍ସବ। ଏଠାରେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଆ ଚଳଚ୍ଚିତ୍ରର ଏକ ଅନନ୍ୟ ଲୋକପ୍ରିୟ ନାମ ହେଉଛି ମିଟୁ ମିଥୁନ। ଅଭିନୟ କ୍ଷେତ୍ରରେ ବେଶ ସଫଳ ଏବଂ ପାରଙ୍ଗମ। କେହି କେହି ମିଟୁ ମିଥୁନଙ୍କୁ କହନ୍ତି ଓଡ଼ିଶା ମିଥୁନ। ନାମ ଯେମିତି କାମ ସେମିତି। ଅଭିନୟର ପାହାଚ ପରେ ପାହାଚ ଡେଇଁ ଚାଲିଛନ୍ତି ଓଡ଼ିଶା ମିଥୁନ। ହେଲେ ତାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସହର ଜଳୁଛିକୁ ଭୁଲି ପାରିନାହାନ୍ତି ଓଡ଼ିଶା ମିଥୁନ। ଓଡ଼ିଆ ଚଳଚ୍ଚିତ୍ର ସହର ଜଳୁଛି ମିଟୁ ମିଥୁନଙ୍କୁ ଭଲ ମାଇଲେଜ ଦେଇଥିଲା, ଲୋକପ୍ରିୟତା ମଧ୍ୟ ଆଣିଥିଲା। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ମିଟୁ ମିଥୁନଙ୍କୁ କାମ କରିବାକୁ ସୁଯୋଗ ଦେଇଥିଲା। ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ସହର ଜଳୁଛି ପରେ ମହାସଂଗ୍ରାମ, ସମୟ ଖେଳୁଛି ଚକାଭଉଁରୀରେ ମଧ୍ୟ ତାଙ୍କୁ ମିଳିଛି ଅନେକ ଲୋକପ୍ରିୟତା। ହାଲକା ଫୁଲକା ନିସ୍ୱାର୍ଥପରତା ଭାବ ଭାବନା ତାଙ୍କୁ ଦେଇଛି ସୀମାହୀନ ସଫଳତା। ଓଡ଼ିଶା ମିଥୁନଙ୍କ ମନରେ ରହିଛି ଅନେକ ଆଗ୍ରହ ଓ ଆକାଂକ୍ଷା। ଏଯାବତ 88ଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିସାରିଲେଣି ଓଡ଼ିଶା ମିଥୁନ। ଅଭିନୟ ତାଙ୍କ ନିଶା ଆଉ ପେଶା। ଆଗକୁ ଆସୁଛି ତାଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ମାମା ୱେଡ୍ସ ପାପା, ଆଫ୍ଟର ରେପ୍ ଭଳି ଆହୁରି ଅନେକ କିଛି ମନଛୁଆଁ କାହାଣୀ ସମ୍ପନ୍ନ ଓଡ଼ିଆ ଚଳଚ୍ଚିତ୍ର। ସୋସିଆଲ ମିଡିଆରେ ସର୍ବଦା ଚର୍ଚ୍ଚାରେ ରହି କାମ କରିବାର ମଜା ନିଅନ୍ତି ଓଡ଼ିଶା ମିଥୁନ। ଅନ୍ୟପକ୍ଷେ ସମାଜ ସେବାରେ ମଧ୍ୟ ସେ ହେଉଛନ୍ତି ଜଣେ ଅଗ୍ରଣୀ ସାରଥୀ। ଓଡ଼ିଶା ମିଥୁନ ଓରଫ ମିଟୁ ମିଥୁନଙ୍କ ଅଭିନୟ ମଧ୍ୟ ବେଶ ମନଛୁଆଁ। ଦର୍ଶକ ମହଲରେ ଜନାଦୃତ ହୋଇପଡ଼ିଛନ୍ତି ଓଡ଼ିଶା ମିଥୁନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରତିଭା ସମ୍ମାନ 2022 ତାଙ୍କୁ ଆହୁରି ଅଧିକ କାମ କରିବାକୁ ଉତ୍ସାହ ଉଦ୍ଦୀପନା ଦେଇଛି ବୋଲି କହିଛନ୍ତି ଓଡ଼ିଶା ମିଥୁନ। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।